ବାବା ଆଖଣ୍ଡଳମଣିଙ୍କ ଶ୍ରାବଣ ଯାତ୍ରା ଅବସରରେ ଜିଲ୍ଲାସ୍ତରୀୟ ପ୍ରଶାସନିକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମାନ୍ୟବର ବିଧାୟକ ଚାନ୍ଦବାଲିଙ୍କ ପ୍ରତିନିଧି, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ସମସ୍ତ ବିଭାଗର ଅଧିକାରୀ, ସରପଞ୍ଚ ଏବଂ ସେବାୟତମାନେ ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟ ଆଲୋଚ୍ୟ ବିଷୟ ପାର୍କିଂ ବ୍ୟବସ୍ଥା ଉପରେ ଧ୍ୟାନ ଦେବା ସହ କିପରି କାଉଡ଼ିଆମାନେ ଶୃଙ୍ଖଳାର ସହ ବାବାମଣିଙ୍କ ଜଳାଭିଷେକ କରିବେ ସେ ଆଲୋଚନା କରାଯାଇଥିଲା। ସେହିପରି ଆଗକୁ ଥିବା ଇଦ୍ ଉଲ୍ ଜୁହା ପର୍ବ ନିମନ୍ତେ ପ୍ରସ୍ତୁତି ବୈଠକ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମାପନ ହୋଇଛି। ଆଗାମୀ ଦିନରେ ହେବାକୁ ଥିବା ଇଦ୍ ଉଲ୍ ଜୁହା ପର୍ବ କେମିତି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ, ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସମସ୍ତଙ୍କର ବୈଠକ ଥିଲା। ଆମର ଜିଲ୍ଲା ଲେଭେଲ ଅଫିସିଆଲ, ସେବାୟତ ସମସ୍ତେ ଉପସ୍ଥିତ ଥିଲେ। ତ କେମିତି ଆମର ସେଠି ଟ୍ରାଫିକ୍ ବ୍ୟବସ୍ଥା ରହିବ, ସିକ୍ୟୁରିଟି ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ଆମର କେମିତି ରହିବ, ଭକ୍ତମାନେ ଆସିଲା ପରେ ସୁରୁଖୁରୁରେ ଦର୍ଶନ କରିକି ଗୋଟେ ଭଲ ଏଠିର ମେମୋରି ନେଇକି କେମିତି ଯିବେ, ତାକୁ ଧରିକି ମନ୍ଦିର ସୁଶୋଭୀକରଣର ବ୍ୟବସ୍ଥା ହଉ, ୟାକୁ ନେଇକି ଆଲୋଚନା ହେଇଥିଲା। ବିଭିନ୍ନ ବହୁତ ଭଲ ସଜେସନ୍ ମଧ୍ୟ ଆସିଥିଲା। ନିଶ୍ଚିତ ରୂପେ ତାକୁ ଧରିକି ଆମର ପ୍ରିପାରେସନ୍ ଆରମ୍ଭ ହେଇଛି और ଯାତ୍ରାକୁ ନେଇକି ଆମର ଯେଉଁ ମିଟିଂ ହେଇଥିଲା, ତା ବିଷୟରେ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ ହେଇଛି। ସମସ୍ତଙ୍କର ଯେତିକି ଭକ୍ତ ଅଛନ୍ତି, ତାଙ୍କୁ ଆମେ ଭଦ୍ରକବାସୀ ସ୍ୱାଗତ ଜଣାଉଛୁ।
ଭଦ୍ରକରୁ ସୁଜିତ ପାଣିଙ୍କ ସହ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.